ପୁଣି ଚର୍ଚ୍ଚାରେ ବ୍ରହ୍ମପୁର ସରକାରୀ ଆଇଟିଆଇ ସଫଳତାର ଆଉ ଗୋଟେ ପାଦ ଆଗେଇ ରହିଛି। ହଁ ଦର୍ଶକ ବନ୍ଧୁ, ଏଠି ଆମେ ଗୋଟିଏ କଥା କହି ରଖୁଛୁ ଯେ କାର୍ଯ୍ୟ ସରିଲା ପରେ କିଛି ଜିନିଷ ଗୁଡ଼ିକ ଆମ ପାଇଁ ଅଦରକାରୀ ହୋଇଯାଏ, ଆଉ ଏହି ଅଦରକାରୀ ଜିନିଷ ଆମେ ଏଣେ ତେଣେ ଫୋପାଡ଼ି ଦେଉଛେ। ହେଲେ ସେହି ଅଦରକାରୀ ଜିନିଷରେ କେତେ ଯେ ଭଲ କାର୍ଯ୍ୟ ହୋଇଥାଏ, ତାହା ପ୍ରମାଣ କରି ଦେଖାଇଛନ୍ତି ବ୍ରହ୍ମପୁର ସରକାରୀ ଆଇଟିଆଇ ଛାତ୍ରଛାତ୍ରୀ। ଦର୍ଶକ ବନ୍ଧୁ, ନଷ୍ଟରୁ ଶ୍ରେଷ୍ଠ ଏହି ବାର୍ତ୍ତାଟି ଆଜି ବ୍ରହ୍ମପୁର ସରକାରୀ ଆଇଟିଆଇକୁ ସର୍ବଭାରତୀୟ ସ୍ତରରେ ପହଞ୍ଚାଇଛି। ଅଦରକାରୀ ବର୍ଜ୍ୟବସ୍ତୁରୁ ଓଡ଼ିଆ କଳା ସ୍ଥାପତ୍ୟର ପରିଚୟ ସାଜିଥିବା କୋଣାର୍କ ଚକ୍ର ନିର୍ମାଣ କରି ସର୍ବଭାରତୀୟ ସ୍ତରରେ ଚାଲିଥିବା ପ୍ରଦର୍ଶନୀ ମେଳାରେ ରନର୍ସ ଅପ୍ ହୋଇ ପ୍ରଶଂସା ସାଉଁଟୁଛି ସରକାରୀ ଆଇଟିଆଇ। ଅଦରକାରୀ ଜିନିଷରୁ ନିର୍ମାଣ କରିଥିବା କୋଣାର୍କ ଚକ୍ର ଆଜି ସର୍ବଭାରତୀୟ ସ୍ତରରେ ସୁନାମ ଆଣିଛି। ଏହି କୋଣାର୍କ ଚକ୍ରଟି 6 ଫୁଟ ଉଚ୍ଚତା ଓ 10 କେଜି ଓଜନର, ଯାହାକୁ ନିର୍ମାଣ କରିବାକୁ ଲାଗିଥିଲା 10ରୁ 15 ଦିନ। ଏହିପରି ପ୍ରଶଂସା ପାଇବା ପରେ ବହୁ ଖୁସି ଅଛନ୍ତି ଆଇଟିଆଇର ଛାତ୍ରଛାତ୍ରୀମାନେ। ତେବେ ଏନେଇ ସେମାନେ କ'ଣ କହୁଛନ୍ତି, ଶୁଣନ୍ତୁ।
ବହୁତ ଖୁସି ଅନୁଭୂତ ଅଛୁ, ଯେହେତୁ ଆମର ମାନେ ଏହା କରିବା ଦ୍ୱାରା ଆମକୁ ବହୁତ ଭଲ ଲାଗୁଛି, ଯାହାକି ଆମକୁ ବହୁତ ଜିନିଷ ଶିଖିବାକୁ ମିଳୁଛି। ଆହୁରି ମାନେ ୱେଷ୍ଟ ଜିନିଷଟାକୁ କେମିତି କରିକି ଗୋଟେ ନୂଆ ଜିନିଷ ବନେଇଲେ ଆହୁରି ମଧ୍ୟ ଖୁସି ଲାଗୁଛି, ଯାହାକି ବାହାରେ ଆମର ଅଛି, ଲୋକମାନେ ଦେଖିବାକୁ ଆସୁଛନ୍ତି ସନ୍ଧ୍ୟାବେଳେ ଯେତେବେଳେ। ଆଉ ଆମକୁ ଲାଗିଛି ପାଖାପାଖି 15 ଦିନ ସମୟ ଲାଗିଲା କରିକି।
ମୁଖ୍ୟତଃ ସହରରେ ବିଭିନ୍ନ ଗ୍ୟାରେଜରେ ପଡ଼ି ପଡ଼ି ରହିଥିବା ଗାଡ଼ିର ଚେନ୍, ଗିୟର, କ୍ରାଙ୍କ ସମେତ ଅଦରକାରୀ ବର୍ଜ୍ୟବସ୍ତୁ ଦ୍ୱାରା କୋଣାର୍କ ଚକ୍ର ନିର୍ମାଣ କରାଯାଇଛି। International Institute of Welding Marble Art ପକ୍ଷରୁ ଆୟୋଜିତ Trash to Treasure Welded Marble 2023 ନାମକ ଏହି ସର୍ବଭାରତୀୟ ପ୍ରତିଯୋଗିତା ମେଳାରେ ବ୍ରହ୍ମପୁର ସରକାରୀ ଆଇଟିଆଇ ପକ୍ଷରୁ 10ଟି ପ୍ରକଳ୍ପ ଯାଇଥିଲା, କିନ୍ତୁ କୋଣାର୍କ ଚକ୍ରଟି ରନର୍ସ ଅପ୍ ହେଇଛି, ଯାହା ସଫଳତାର ଆଉ ଏକ ପାଦ ଆଗରେ ରହିଲା।
ତ ପ୍ରତ୍ୟେକ ଥର କିଛି ନା କିଛି ନୂଆ ଢାଞ୍ଚାର କାମ କରି ଆସୁଛୁ ବ୍ରହ୍ମପୁର ଆଇଟିଆଇରେ। କିନ୍ତୁ ଏଥର ଯେଉଁ କୋଣାର୍କ ଚକ୍ରଟି ଆମେ ଏକ୍ଜିବିସନ୍ ପାଇଁ ଯାଇଥିଲା, ସେ କୋଣାର୍କ ଚକ୍ରଟା ପ୍ରକୃତରେ ଦେଖିବା ବହୁତ ସୁନ୍ଦର ହେଇଛି ଆଉ ବହୁତ ନିଖୁଣ କାମ ମଧ୍ୟ କରାହେଇଛି, ଯେଉଁଟାକି ସମସ୍ତଙ୍କର ପସନ୍ଦ ଆସିଛି ଆଉ ରନର୍ସ ଅପ୍ ପାଇଛି ଆମର।
ଆସନ୍ତା 22 ତାରିଖରେ ବାଙ୍ଗାଲୋରରେ ଏକ କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ ସରକାରୀ ଆଇଟିଆଇକୁ। ସେହିପରି ଜୁଲାଇ 12 ତାରିଖରୁ 17 ତାରିଖରେ ଗ୍ରୀସଠାରେ ଅନୁଷ୍ଠିତ ହେବାକୁ ଥିବା ଅନ୍ତର୍ଜାତୀୟ ମେଳାରେ ପ୍ରଦର୍ଶନୀ କରିବା ପାଇଁ ବିବେଚିତ ହୋଇଛି ଏହି କୋଣାର୍କ ଚକ୍ରଟି, ଯେଉଁଥିରେ କି ବିଶ୍ୱର 51ଟି ଦେଶ ଏଥିରେ ଅଂଶଗ୍ରହଣ କରିବେ, ଯାହା ସରକାରୀ ଆଇଟିଆଇକୁ ମିଳିବ ଏକ ବଡ଼ ସଫଳତା। ଏ ବିଷୟରେ କ'ଣ କହୁଛନ୍ତି ଆଇଟିଆଇ ଶିକ୍ଷକ, ଶୁଣନ୍ତୁ।
ଆମର ଯେଉଁ ଥିମ୍ ଥିଲା ୱେଷ୍ଟ ଟୁ ୱେଲ୍ଥ, ଯାହାର ଗୋଟେ କମ୍ପିଟିସନ୍ ହେଇଥିଲା ଥ୍ରାସ୍ ଟୁ ଟ୍ରେଜର ହିସାବରେ, ଭାରତବର୍ଷର 1000 ଖଣ୍ଡେ ପ୍ରୋଜେକ୍ଟ ଏଥିରେ ଭାଗ ନେଇଥିଲେ। ବ୍ରହ୍ମପୁର ଆଇଟିଆଇର ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମିତ ହୋଇଥିବା କୋଣାର୍କ ଚକ୍ରକୁ ରନର୍ସ ଅପ୍ ମିଳିଛି, ଯାହାଦ୍ୱାରା କି ଆମେ ଭାରତବର୍ଷରେ ଅତି ଉଚ୍ଚମାନର ୱେଲ୍ଡିଂ କରୁଛୁ ଏବଂ ଆମ ଦ୍ରବ୍ୟମାନ ମାର୍କେଟରେ ଅତି ଉଚ୍ଚମାନର, ଏହା ପ୍ରମାଣିତ ହେଇଛି।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।